ଆମର ଏଇଟା ହେଉଛି All India Chess Association for Visually Challenged। ଏମାନେ State Chess Association for Visually Challenged ସାଙ୍ଗରେ ଇନ୍ ଆସୋସିଏସନ୍ ୱିଥ୍ that ଆମକୁ ଆପ୍ରୋଚ୍ କଲେ ଆମ ସ୍କୁଲକୁ, ମାନେ ତାଙ୍କୁ ହୋଷ୍ଟ କରିବା ପାଇଁ। ଆଉ ଆମେ ଏଇଟା ଆମ ସ୍କୁଲରେ ଫର୍ଷ୍ଟ ଟାଇମ୍ ଏଇଟା ଆମେ ଭିଜୁଆଲି ଚ୍ୟାଲେଞ୍ଜଙ୍କ ପାଇଁ ଆମେ ହୋଷ୍ଟ କରିଛୁ। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ 15ଟା ଷ୍ଟେଟ୍ର ପିଲାମାନେ, ଆବାଉଟ୍ 54, 54 ଜଣ ପିଲା ପାର୍ଟିସିପେଣ୍ଟସ୍ ଅଛନ୍ତି, ଯେଉଁଥିରେ 52 ଜଣ ମେନ୍ ପାର୍ଟିସିପେଣ୍ଟସ୍, ବଏଜ୍, ଆଉ ଦୁଇ ଜଣ ଝିଅମାନେ, ଝିଅ ପିଲା ପାର୍ଟିସିପେଣ୍ଟ ଅଛନ୍ତି। ଆଉ ଏଇ 15ଟା ଷ୍ଟେଟ୍ରୁ ଅଛନ୍ତି ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଗୋଆ, ଏମିତି 15ଟା ଅଛନ୍ତି। ଆମର ଷ୍ଟେଟ୍ର ଚାରିଜଣ ପିଲା ଅଛନ୍ତି, ଯେଉଁମାନେ ହେଉଛନ୍ତି ସୌନ୍ଦର୍ଯ୍ୟ, ପ୍ରାଚୁର୍ଯ୍ୟ, ଶୁଭେନ୍ଦୁ ଆଉ ଦୀପକ। ଏଇ ଚାରିଜଣ ହେଉଛନ୍ତି ଆମ ଷ୍ଟେଟ୍ର। ଆଉ ୟାଙ୍କ ଭିତରୁ ସୌନ୍ଦର୍ଯ୍ୟ ଆଉ ପ୍ରାଚୁର୍ଯ୍ୟ ଏମାନେ ହେଉଛନ୍ତି ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଏ ଯେଉଁ ଭିଜୁଆଲି ଚ୍ୟାଲେଞ୍ଜ ଚେସ୍ ପ୍ଲେୟର୍ସ। ତ ଆମେ ସେଇଥିପାଇଁ ଏମାନଙ୍କୁ ଏଇ ପ୍ଲାଟଫର୍ମଟା ଦେଲୁ ଆମ ସ୍କୁଲରେ ଆସିକି।
କେତେ ବର୍ଷ ହେଲା ହେଲାଣି?
ନାଇଁ, ଏଇଟା ହେଉଛି ଆମେ ଆମ ସ୍କୁଲରେ ଫର୍ଷ୍ଟ ଟାଇମ୍ ଏଇଟା ହୋଷ୍ଟ କରିଛୁ। ସେମାନେ ଆମକୁ ଏଇ ବର୍ଷ ଫର୍ଷ୍ଟ ଟାଇମ୍ ଆମକୁ କହିଲେ, ଓଡ଼ିଶାରେ ଏଇଟା ଫର୍ଷ୍ଟ ଟାଇମ୍ ହେଉଛି ଓଡ଼ିଶା ଚେସ୍ ଭିଜୁଆଲି ଚ୍ୟାଲେଞ୍ଜର। ତ ଏଇଟା ଯେହେତୁ ଫର୍ଷ୍ଟ ଟାଇମ୍ ହେଉଛି, ଆମକୁ ସେମାନେ ଆପ୍ରୋଚ୍ କଲେ, ଆମେ ସାଙ୍ଗେ ସାଙ୍ଗେ ଏଇଟାକୁ ରାଜି ହେଇକି ତାଙ୍କୁ ହୋଷ୍ଟ କରିବାକୁ ରାଜି ହେଲୁ। ନ୍ୟୁ ଏକାଡେମିକ୍ ଇୟର୍ ପାଇଁ ଆମର ଆଜ୍ ପର୍ NEP ଆମର ପିଲାମାନଙ୍କୁ ଆମେ ରେଡ଼ି କରୁଛୁ ଡୁଅଲ୍ ବୋର୍ଡ଼, ଦୁଇଟା ବୋର୍ଡ଼ ପାଇଁ, ଯେଉଁଟା ପିଲାମାନେ, ଯେଉଁଟା NEP government ଯେଉଁଟା ଆମର କହୁଛନ୍ତି, ତ ଦୁଇଟା ବୋର୍ଡ଼ ପାଇଁ ଆମର ପିଲାମାନେ ରେଡ଼ି ଅଛନ୍ତି। ତାପରେ ତିନିଟା ଲାଙ୍ଗୁଏଜ୍ ଯେଉଁ ଅଛି NEP ଅନୁସାରେ, ତିନିଟା ଲାଙ୍ଗୁଏଜ୍ ନେବା ପାଇଁ, ସେଇଟା ବି ଆମେ ପିଲାମାନଙ୍କୁ ବୁଝେଇ ଦେଇଛୁ, ସେମାନେ କେମିତି ଟାଇପ୍ର ଲାଙ୍ଗୁଏଜ୍ ସେମାନେ ଚୁଜ୍ କରିବେ। ତ ଏଇ ଟାଇପ୍ର ଆମର ସବୁ NEP ଅନୁସାରେ ଆମେ କରୁଛୁ। ତା ଛଡ଼ା ନ୍ୟୁ ଏକାଡେମିକ୍ ସେସନ୍ ପାଇଁ ଆମର ପିଲାମାନେ ପୁରା ରେଡ଼ି ହେଇକି କେମିତି ଆସିକି ତାଙ୍କର ଏକାଡେମିକ୍ କ୍ଲାସେସ୍ କରିବେ, ତାଙ୍କର ଆକ୍ଟିଭିଟିଜ୍ କେମିତି କରିବେ, ସ୍ପୋର୍ଟସ୍ କେମିତି କରିବେ, ସେଇଟା ପାଇଁ ସମସ୍ତ ପିଲାମାନେ ଆମର ସବୁ ରେଡ଼ି ହେଇକି ଅଛନ୍ତି।
ଗୋଶାଳା ଉପରେ କହୁଥିଲେ।
ଆଉ ଗୋଶାଳାଟା ଆମେ ଏଇ ବର୍ଷ ତିଆରି କରିବା ଆରମ୍ଭ କରିଛୁ, ଯେଉଁଟାକି ଆମର ଆଉ ଆସନ୍ତା 3-4 ମାସ ଭିତରେ ଆମର ସେଇଟା କମ୍ପ୍ଲିଟ୍ ହେଇଯିବ। ଆମେ ଆଣିକି ଗାଈମାନଙ୍କୁ ସେଠି ରଖିବୁ, ଚାରିଟା ଗାଈକୁ ରଖିବୁ। ବେସିକାଲି ଆମର ପିଲାମାନଙ୍କୁ ଆମେ ଶିଖେଇବୁ that how to have, କେମିତି ସେଟା ସମ୍ବେଦନା ହେବା ଦରକାର ତାଙ୍କର ଗାଈମାନଙ୍କ ପ୍ରତି, ଆନିମଲ୍ସମାନଙ୍କ ପାଇଁ। ଆମର ଘୋଡ଼ା ଅଲରେଡ଼ି ଅଛନ୍ତି, ଆମର ପିଲାମାନେ ଶିଖନ୍ତି, ଘୋଡ଼ା ଶିଖନ୍ତି। ତା ଛଡ଼ା ଗାଈ ଆଣିଲେ ଆମର ପିଲାମାନେ ଶିଖିବେ ଇମ୍ପୋର୍ଟାନ୍ସ ଅଫ୍ ଗାଈ, କେମିତି, କାହିଁକି ଆମେ ଗାଈକୁ ଆମେ ମା ବୋଲି ତାଙ୍କୁ ପୂଜା କରୁ, ଆଣ୍ଡ କ'ଣ ଗାଈମାନଙ୍କରଠୁ କ'ଣ ସେମାନେ ଶିଖିବେ, କେମିତି ଧୈର୍ଯ୍ୟ, କେମିତି ପେସେନ୍ସ, ସବୁ ସହିବା, ସେଇ ଜିନିଷଟା ପିଲାମାନଙ୍କୁ ଆମେ ଶିଖେଇବାକୁ ଚାହୁଁ। ଆମର ହର୍ସ ରାଇଡ଼ିଂ ଉପରେ ଏକ୍ୱେଷ୍ଟ୍ରିଆନ୍ ସ୍ପୋର୍ଟସ୍ କରିବା ପାଇଁ ଆମର ପ୍ରପୋଜାଲ୍ ଅଛି, ଯେଉଁଟାକି ଆମେ ଅଲରେଡ଼ି ତା ଉପରେ କାମ ଆରମ୍ଭ କରିସାରିଲୁଣି। ଆଉ ସେ ଆସନ୍ତା ବର୍ଷ ଆମର ସେଇଟା ଷ୍ଟାର୍ଟ ହେଇଯିବ। ସେଇଟା ହେବ ଏକ୍ୱେଷ୍ଟ୍ରିଆନ୍ ସ୍ପୋର୍ଟସ୍। ଆମର ଅଲରେଡ଼ି ହର୍ସ ରାଇଡ଼ିଂ ଅଛି ଆମ ସ୍କୁଲରେ, ଏକ୍ୱେଷ୍ଟ୍ରିଆନ୍ ସ୍ପୋର୍ଟସଟା ଆମେ ଆର ବର୍ଷଠୁ ଷ୍ଟାର୍ଟ କରିବୁ।
ଇଣ୍ଟର୍ନସିପ୍?
ଇଣ୍ଟର୍ନସିପ୍ରେ ଆମେ ହେଉଛୁ ଓନ୍ଲି ସ୍କୁଲ ଇନ୍ ଓଡ଼ିଶା ଯିଏ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ଷ୍ଟାର୍ଟ କରୁଛି। ଆମେ ପିଲାମାନେ ଇଣ୍ଟର୍ନସିପ୍, ସବୁ କଲେଜ ମାନେ ଇଣ୍ଟର୍ନସିପ୍ କରନ୍ତି। ଆମେ ସ୍କୁଲରେ, ସ୍କୁଲ ଲେଭେଲରେ ଆମେ ଇଣ୍ଟର୍ନସିପ୍ଟା ଭାବିଲୁ, ଆମର କ୍ଲାସ୍ 9, 10th, 11, 12 ପିଲାମାନଙ୍କୁ ଆମେ ଇଣ୍ଟର୍ନସିପ୍ ଶିଖେଇବୁ, ଯାଇକି କାମ କରିବେ, କମ୍ପାନିଜ୍ ମାନଙ୍କ ପାଖରେ କାମ କରିବେ। ଆମେ ଯାଇକି କମ୍ପାନିଜ୍ ମାନଙ୍କୁ ଆପ୍ରୋଚ୍ କଲୁ, ଆମେ ତାଙ୍କୁ ବୁଝେଇଲୁ ଦ୍ୟାଟ୍ ଛୋଟ ପିଲାମାନଙ୍କୁ ସେମାନେ ଇଣ୍ଟର୍ନସିପ୍ ପ୍ରୋଗ୍ରାମଟା କେମିତି କରିବେ, ଆମେ ତାଙ୍କୁ କହିଲୁ ତାଙ୍କ ପାଇଁ ମଡ୍ୟୁଲ୍ ତିଆରି କରିବା ପାଇଁ। ବ୍ୟାଙ୍କ ବାଲା ତାଙ୍କର ମଡ୍ୟୁଲ୍ ତିଆରି କରିବେ। ଆଜି ଆମର ଇଣ୍ଟର୍ନସିପ୍ ପାଇଁ ଯାଉଛନ୍ତି ପିଲାମାନେ, ଡିଫରେଣ୍ଟ କମ୍ପାନିଜକୁ ଯାଉଛନ୍ତି, ବ୍ୟାଙ୍କସକୁ ଯାଉଛନ୍ତି, ନାଇଜରକୁ ଯାଉଛନ୍ତି, ସିଭି ରମନ ଯାଉଛନ୍ତି, ଆମର କ୍ୟାପଜେମିନିକୁ ଗଲେ ଇଣ୍ଟର୍ନସିପ୍ କରିବା ପାଇଁ। ତ ଏଇଠି ପିଲାମାନେ ଯେଉଁ 15 ଦିନ ଇଣ୍ଟର୍ନସିପ୍ କରିବେ କି ମାସେ ଇଣ୍ଟର୍ନସିପ୍ କରିବେ, ଡିପେଣ୍ଡିଂ ଅନ୍ the company, ସେମାନେ ତାଙ୍କୁ ଛୋଟ ଛୋଟ ପ୍ରୋଜେକ୍ଟ ଦେବେ। ପିଲାମାନେ ଆମର ସେଇ ପ୍ରୋଜେକ୍ଟ ଉପରେ କାମ କରିବେ। କାମ କରିସାରିଲା ପରେ ତାପରେ ସେମାନେ ପ୍ରେଜେଣ୍ଟ କରିବେ ସେଇ କମ୍ପାନୀର ହେଡ଼୍କୁ ଇଣ୍ଟର୍ନସିପ୍ ପ୍ରୋଜେକ୍ଟ ଉପରେ। ଏଇଟା କରିବା ଦ୍ୱାରା ଆମେ ପିଲାମାନଙ୍କୁ ଶିଖଉ କେମିତି ତାଙ୍କ ପ୍ରେଜେଣ୍ଟେସନ୍ ସ୍କିଲ୍ସ ବଢ଼ିବ, ସେମାନେ କେମିତି ଅଫିସ୍ ଆଟମସ୍ଫିୟରରେ କେମିତି ଯାଇକି କାମ କରିପାରିବେ, ଡିସିପ୍ଲିନ୍ କେମିତି ମେଣ୍ଟେନ୍ କରିପାରିବେ। ଆଣ୍ଡ ଏଇ ଇଣ୍ଟର୍ନସିପ୍ ପ୍ରୋଗ୍ରାମଟା ତାଙ୍କୁ ହେଲ୍ପ କରିବ 12th ପରେ ସେମାନେ ଯେତେବେଳେ ବାହାରକୁ ଯିବେ ପାଠ ପଢ଼ିବା ପାଇଁ। ଆମେ କମ୍ପାନିଜ୍ ମାନଙ୍କୁ ରିକ୍ୱେଷ୍ଟ କରୁ ତାଙ୍କୁ ଷ୍ଟାଇପେଣ୍ଡ ନ ଦେଇକି ଗୋଟେ ସର୍ଟିଫିକେଟ୍ ଦେବା ପାଇଁ, ଯେଉଁଟାକି ଏଇ ସର୍ଟିଫିକେଟ୍ଟା ତାଙ୍କୁ ହେଲ୍ପ କରିବ ତାଙ୍କର ବାହାର ୟୁନିଭର୍ସିଟିଜରେ। ଆମ ସ୍କୁଲ ପିଲାମାନଙ୍କ ପାଇଁ ଯିଏ ଫର୍ ଏକ୍ଜାମ୍ପଲ୍ ଆମର ଜିମ୍ନାଷ୍ଟିକ୍ସରେ ଜଣେ ନ୍ୟାସନାଲ୍ ୱିନର୍ ଅଛି, ଆମେ ତାକୁ ଅଲଗା ସ୍କଲାରସିପ୍ ତାକୁ ଦଉ, ଦେଇକି ପାଠ ପଢ଼ଉ, ତା ପାଇଁ ଏକ୍ସଟ୍ରା କ୍ଲାସେସ୍ କରୁ, because ସିଏ ଦିନବେଳା ତାର ଯାଇକି ଜିମ୍ନାଷ୍ଟିକ୍ସ ପ୍ରାକ୍ଟିସ୍ କରେ କଳିଙ୍ଗ ଷ୍ଟାଡ଼ିୟମରେ। ତା ପାଇଁ ଆମେ ଇଭିନିଂରେ ଏକ୍ସଟ୍ରା କ୍ଲାସ୍ କରୁ, ସାଟର୍ଡେ ସଣ୍ଡେ ତା ପାଇଁ ଏକ୍ସଟ୍ରା କ୍ଲାସ୍ କରୁ। ଆମେ ଦେଖୁ ଯେମିତି ସେ ପିଲାଟା ପାଠରେ ବି କରୁ and at the same time ତାର ସେ ଯେଉଁ ଜିମ୍ନାଷ୍ଟିକ୍ସରେ ଯେଉଁ ନ୍ୟାସନାଲ୍ ଲେଭେଲ୍ ଯେଉଁ ପହଞ୍ଚୁଛି, ସେ ନ୍ୟାସନାଲ୍ ଲେଭେଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍ରେ ବି ପହଞ୍ଚୁ। ଆମର ସେମିତି ସୁଇମିଂରେ ବି ସେମିତି ପିଲା ଅଛନ୍ତି, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ସୁଇମର୍ସ, ଆମେ ସେଇ ଟାଇପ୍ର କରୁ। ଆମର ସେମିତି ଟେନିସ୍ର ବି ପିଲା ଅଛନ୍ତି, ଆଥଲେଟିକ୍ସର ବି ପିଲା ଅଛନ୍ତି। ଆମେ ଏଇସବୁ ପିଲାମାନଙ୍କୁ ଆମେ ସ୍କଲାରସିପ୍ ଅଲଗା ଦେଇକି ଆମେ ତାଙ୍କର ସ୍ପୋର୍ଟସ୍ ଟ୍ୟାଲେଣ୍ଟଟା ବି ଏକ୍ସପୋଜ୍ କରୁ, because ଆମେ ସବୁବେଳେ ଭାବୁ ଦ୍ୟାଟ୍ ପାଠପଢ଼ା is not everything. ଗୋଟେ ପିଲା କମ୍ପ୍ଲିଟ୍ ଗୋଟେ ଓଭରଅଲ୍ ଡେଭଲପମେଣ୍ଟ ପାଇଁ ପାଠ ଯେତିକି ଦରକାର, 8 ଘଣ୍ଟା ପାଠ ଦରକାର, 8 ଘଣ୍ଟା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଦରକାର, 8 ଘଣ୍ଟା ଦରକାର ତାର ବଡି ଆଣ୍ଡ ମାଇଣ୍ଡକୁ ରେଷ୍ଟ, ସ୍ଲିପ୍ ସେଇଟା ଦରକାର। ତ ଆମେ ସେଇଟା ସବୁବେଳେ ରେସିଡେନ୍ସିଆଲ ସ୍କୁଲରେ ସେଇଟା ଧ୍ୟାନ ଦେଉ। ଆମର କ୍ରିକେଟ ଅଲରେଡ଼ି ଶିଖା ହେଉଛି ପିଲାମାନଙ୍କୁ। ତା ଛଡ଼ା ଆମର କ୍ରିକେଟ ଫିଲ୍ଡଟା ବି ଆମେ ଡେଭଲପ୍ କରୁଛୁ, ଯେଉଁଟାକି ଆସନ୍ତା ବର୍ଷ 2026ରେ ଆମର କ୍ରିକେଟ ଫିଲ୍ଡଟା ଅଲରେଡ଼ି ହେଇଯିବ।